ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ଦୀପାବଳି ହେଉଛି ଭାରତର ପ୍ରସିଦ୍ଧ ପରମ୍ପରା ଭିତରୁ ଅନ୍ୟତମ। ଏହି ପର୍ବକୁ ବିଭିନ୍ନ ଲୋକେ ବିଭିନ୍ନ ଢଙ୍ଗରେ ପାଳନ କରନ୍ତି। କିନ୍ତୁ ଆଜିର ଏହି ଦୀପାବଳି ଅବସରରେ ଆଜି କାକଟପୁରର ମଙ୍ଗଳା ମନ୍ଦିର ସମ୍ମୁଖରେ ଅସ୍ତରଙ୍ଗ ବ୍ଲକ କୁଣ୍ଡେଶ୍ୱର ଗ୍ରାମର ସତ୍ୟବ୍ରତ ଦାସ ଏକ 8 ଫୁଟର ମହମବତୀ ପ୍ରାୟ 30 କେଜି ଓ ମୋଟେଇ 4.5 ଇଞ୍ଚର ତିଆରି କରି ମା ମଙ୍ଗଳାଙ୍କ ସମ୍ମୁଖରେ ଜଳାଇଛନ୍ତି, ଯାହା ବର୍ତ୍ତମାନ ମଙ୍ଗଳା ମନ୍ଦିର ସମ୍ମୁଖରେ ଜଳୁଛି। ଅସ୍ତରଙ୍ଗ ବ୍ଲକ କୁଣ୍ଡେଶ୍ୱର ଗ୍ରାମର ଜଣେ ଭକ୍ତ ନିଜ ହାତରେ ଏହି ମହମବତୀ ତିଆରି କରି ମାଙ୍କ ମନ୍ଦିର ସମ୍ମୁଖରେ ପ୍ରଜ୍ୱଳନ କରିଛନ୍ତି। କାକଟପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏଇ ଯେଉଁ ଆମର କାକଟପୁର ପାଖର ଯେଉଁ ଭାଇ ଆମର ଅଛନ୍ତି, ସତ୍ୟ ଭାଇ, ଏଇ ଯେଉଁ ପ୍ରୟାସ କରିଛନ୍ତି ବିଗତ 2 ବର୍ଷ ହେଲା, ଗଲା ବର୍ଷ ଏବଂ ଏ ବର୍ଷ ତାଙ୍କର ଯେଉଁ ପ୍ରୟାସ, ଯେଉଁ ମହମବତୀ ମାଆଙ୍କ ସିଂହଦ୍ୱାର ସମ୍ମୁଖରେ ଲାଗୁଛି, ତାଙ୍କର ପ୍ରୟାସ ଅତି ଉଚ୍ଚକୋଟୀର ପ୍ରୟାସ। ଏହି ପ୍ରୟାସକୁ ଆମର ସେବକ ସମିତି ଏବଂ ମନ୍ଦିର ପ୍ରଶାସନ ତରଫରୁ ସାଧୁବାଦ ଜ୍ଞାପନ କରିଛୁ। ଏବଂ ଏ ଯେଉଁ ଦୀପାବଳି ଦିନ କାଳୀ ପୂଜାରେ ଏ ଯେଉଁ 8.5 ଫୁଟର ଯେଉଁ ମହମବତୀରେ ସେ ଲଗେଇଛନ୍ତି, ଅତି ସୁନ୍ଦର ପ୍ରୟାସ। ମାଆଙ୍କ ପାଖରୁ ଦୀପ ପ୍ରଜ୍ୱଳନ କରି ଏବଂ ମହମବତୀ ସଂଯୋଗ କରାଯାଇଥାଏ। ଏହା ବିଶ୍ୱର ମଙ୍ଗଳ ପାଇଁ ଏବଂ ଏ ବିଶ୍ୱରେ ଯେଉଁ କରୋନା ମହାମାରୀ ଯେଉଁ ତାର ବିସ୍ତାର, କାୟା ବିସ୍ତାର ଚଲେଇଛି, ତାହାର ବିଲୁପ୍ତ ହେବା ପାଇଁ ଏହି ପ୍ରୟାସ, ସତ୍ୟ ଭାଇଙ୍କର ପ୍ରୟାସ ଅତି ସୁନ୍ଦର ପ୍ରୟାସ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।